ପାଳଗଦା ନିଆଁରେ ସ୍କୁଟି ସହିତ ଜିଅନ୍ତା ଜଳିଗଲେ ଯୁବକ। ସେ କଥା ଭାବିଲା ବେଳକୁ ଛାତି ଥରି ଉଠୁଛି। କିଏ ଏମିତି କାମ କଲା? କେମିତି ତାର ହାତ ଗଲା ଜିଅନ୍ତା ଜଣକୁ ଜାଳିଦେବାକୁ? କେତେ ନିର୍ଦ୍ଦୟ ତାର ହୃଦୟ, ଆଉ କେତେ ନିଷ୍ଠୁର ସେ ରାକ୍ଷସ। ହଁ ଦର୍ଶକ ବନ୍ଧୁ, ଟିକିଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଜିଅନ୍ତା ଏକ ସ୍କୁଟି ସହିତ ଜଣେ ଯୁବକ ଜଳି ଯାଇଛନ୍ତି, ତା ପୁଣି ଏଇ ପାଳଗଦା ଭିତରେ। ଏବେ ଆଉ ପାଳଗଦା ତ ନାହିଁ, ଯୁଆଡ଼େ ଦେଖିଲେ ଖାଲି କଳା ପାଉଁଶ। ଆଉ ଏଇ ପାଉଁଶରେ ସବୁଦିନ ପାଇଁ ପାଉଁଶ ହେଇଯାଇଛି ଏଇ ଯୁବକଟି। ସମସ୍ତେ ଭାବୁଥିଲେ ପାଳଗଦାରେ ନିଆଁ ଲାଗିଛି, କିନ୍ତୁ ପାଳଗଦାରେ ନିଆଁ ଲଗାଇବା ଆଳରେ ଏଠି ଜଣେ ଯୁବକଙ୍କୁ ସ୍କୁଟି ସହିତ ଜାଳି ମାରି ଦିଆଯାଇଥିବା ସନ୍ଦେହ କରାଯାଉଛି। ବାସ୍ତବରେ କେତେ ଭୟଙ୍କର ଏ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରୁ ଏମିତି ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ପୁରା ରିପୋର୍ଟ ହିସାବରେ ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ସର୍ଗିପାଲି ନବୋଦୟ ବିଦ୍ୟାଳୟ ପଛପଟେ ଥିଲା ଏକ ପାଳଗଦା। ଆଉ ସେଇ ପାଳଗଦାରେ ହଠାତ୍ ନିଆଁ ଲାଗି ଯାଇଥିବା କିଛି ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ଦୌଡ଼ି ଆସି ତାକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାଖକୁ ଆସି ଦେଖିଲା ବେଳକୁ ସେଠାରେ ଦେଖିଥିଲେ ଗୋଟିଏ ସ୍କୁଟି ସହିତ ଯୁବକ ଜଣକ ଜଳୁଥିବାର, ଯାହାକୁ ଦେଖି ସେମାନେ ଭୟରେ ଥରି ଉଠିଲେ, ଲୋମମୂଳ ଟାଙ୍କୁରି ଉଠିଲା। ଏହାପରେ ତୁରନ୍ତ ସେମାନେ ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ତୁରନ୍ତ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ପୋଲିସ ଆସିଲା ବେଳକୁ ସବୁକିଛି ସରିଯାଇଛି। ଜଣାପଡ଼ିଛି କି ସେଇ ଯୁବକ ଜଣକ କୁଆଡ଼େ ହେମଗିରି ଅଞ୍ଚଳର। ବର୍ତ୍ତମାନ ସମୟରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିସାରିଛି। କିଏ ଏବଂ କାହିଁକି ଏମିତି କଲା ସେ ନେଇ ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।